Hi friends, welcome to my channel Ipsi's Lifestyle. ତ ଆଜି ମୁଁ ବନେଇବି ମଟର ପନିର। ଆଉ ପନିରଟା ହେଉଛି ହୋମମେଡ଼୍ ପନିର, ଯେଉଁଟାକି ମୁଁ ଘରେ ବନେଇଛି। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ମୁଁ ଦେଖେଇବି କେମିତି ପନିର ବନେଇଛି, ତାପରେ ମଟର ପନିରର ରେସିପି ସେୟାର କରିବି। ତ ଦେଖନ୍ତୁ, ମୁଁ ଏଇଟା କ୍ଷୀର ବସେଇ ଦେଇଛି ଗରମ କରିବା ଲାଗି। ତ କ୍ଷୀରଟା ଗରମ ହେଲା ପରେ ସେଇଥିରୁ ପନିର ତିଆରି କରିବା। ଦେଖନ୍ତୁ, କ୍ଷୀରଟା ଗରମ ହେବାରେ ଲାଗିଲାଣି। ଆଉ ମୁଁ ଏଇଠି ଭିନେଗାର ୟୁଜ୍ କରିଛି। ଆପଣମାନେ ଲେମ୍ବୁ ୟା ଭିନେଗାର ଯେଉଁଟା ବି ୟୁଜ୍ କରିପାରିବେ। ଲେମ୍ବୁ ହେଲେ 2 ଟେବୁଲ୍ ସ୍ପୁନ୍ ମାନେ କାଫି। ଆଉ ଏଇଠି ମୁଁ କ୍ଷୀର ନେଇଛି 2% ଫ୍ୟାଟ୍ ବାଲା। ଆପଣ ଯେଉଁଟା ବି ନେଇପାରିବେ, ମାନେ ଯେଉଁ କ୍ଷୀର ବି ନେଇପାରିବେ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପୁରା ଛିଣ୍ଡିଗଲାଣି, କେତେ ସୁନ୍ଦର ଭାବରେ ଛିଣ୍ଡିଗଲାଣି।
ଏଇଟାରେ ଆଜି ଆମେ ଟିକେ ଭିନେଗାର ପକେଇଲେ, ନହେଲେ ୟୁଜୁଆଲି ଲେମ୍ବୁ ପକେଇଲେ ମଧ୍ୟ ହେଇଯାଏ।
ୟାକୁ ଏବେ ଗୋଟେ ପତଳା କପଡ଼ାରେ ଛାଣିଦେବା ଆଉ ଭଲସେ ଧୋଇଦେବା, ଯାହାଦ୍ୱାରା କି ସେ ଯେଉଁ ଭିନେଗାର ପକେଇଛେ ତାର ଯେଉଁ ଖଟା ଅଂଶଟା ପଳେଇବ। ଦେଖନ୍ତୁ, ମୁଁ ପୁରା ପନିରଟା ବନେଇ ଦେଇଛି। ସେ କ୍ଷୀରଟାକୁ ଭଲସେ ଛାଣିକି ଗୋଟେ କପଡ଼ାରେ ମୁଁ ଫ୍ରିଜରେ ଏମିତି ରଖିଦେଇଥିଲି ଗୋଟେ ଡବାରେ। ତ ସେଇଟା ଏମିତି ହେଇଯାଇଛି, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ପୁରା ମାନେ ଲାଗିବନି ଘରେ ବନେଇଲା ଭଳିଆ। ୟାକୁ ମୁଁ କାଟିକି ବି ଦେଖାଉଛି। ଦେଖନ୍ତୁ, ମୁଁ ଆକୁ ଛୁରୀରେ କାଟି ଦେଇଛି। ତ କେତେ ଭଲସେ ବଢ଼ିଆ ସେ କଟି ବି ଗଲା, ପୁରା ଯେମିତି ଦୋକାନର ପନିର ଭଳିଆ ହେଇଯାଇଛି। ଆଉ ଗୋଟିଏ ଏବେ ପ୍ୟାନ୍ ନେବା। ପ୍ୟାନ୍ଟା ଟିକେ ଗରମ ହେଲା ପରେ ସେଇଥିରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇବା। ମୁଁ ଏଇଠି ଅଲିଭ୍ ଅଏଲ୍ ନେଇଛି, ଆପଣମାନେ ଯେଉଁ ବି ଅଏଲ୍, ଭେଜିଟେବୁଲ୍ ଅଏଲ୍ ନେଇପାରିବେ। ତାପରେ ସବୁତକ ପନିରକୁ ଏଇଠି ଅଳ୍ପ ଟିକେ ଫ୍ରାଏ କରିବା, ଯାହାଦ୍ୱାରା ଏଇଟା ଆଉ ଭାଙ୍ଗିବନି। ତ ସେଇଥିରେ 1 ପିଞ୍ଚ ହଳଦୀ powder and red chilli powder ପକାଇବା, ଯେଉଁଟାରେ କି କଲର୍ ଭଲ ଆସିବ। ତାପରେ ୟାକୁ ଧୀରେ ଧୀରେ ଫ୍ରାଏ କରିବା। ତ ଦେଖିବେ, ଏଇଟାକୁ ବହୁତ ଧୀରେ ଧୀରେ କରିବେ, ଯେମିତିକି ଭାଙ୍ଗିବନି ପନିର ଗୁଡ଼ାକ। ମାନେ ଗୋଟେ ସାଇଡ଼୍ ଟିକେ ଭାଜି ହେଲା ପରେ ଆଉ ଗୋଟେ ସାଇଡ଼୍କୁ ସେମିତି ଓଲଟେଇକି ଧୀରେ ଧୀରେ ଭାଜିଦେବେ, ଯେମିତି ମୁଁ ଏଇଠି ଓଲଟଉଛି ଧୀରେ ଧୀରେ। ତାର ଚାରିପଟ ସେମିତି ଭାଜିଦେଲା ପରେ ସବୁକୁ ବାହାର କରିଦେବେ ଅଲଗା। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ ହାଫ୍ ସ୍ପୁନ୍ ଜିରା ନେବା। ଜିରାଟା ଟିକେ ଗରମ ହେଇ ଆସିଲା ବେଳକୁ 2ଟା ଅନିଅନ୍କୁ ଛୋଟ ଛୋଟ କାଟିଦେବା। କାଟି ଦେଇକି ସେଇ ଅନିଅନ୍କୁ ବି ପକାଇଦେବା ସେଇଥିରେ। ତାପରେ ଗୋଟେ ଅଳେଇଚ ନେବା, ସେଇଟାକୁ ଦିଫାଳ କରିକି ପକାଇବା। ଆପଣ ଯଦି ଗୁଣ୍ଡ କରିକି ପକାଇବେ ତାହେଲେ ବି ହେଇପାରିବ, ୟା ଫିର୍ ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି ସେଇଟା ବି ଆପଣ ପକାଇ ପାରିବେ। ତାପରେ ୟାକୁ ସତେ କରିବା, ମାନେ ପିଆଜଟାକୁ ଟିକେ ଫ୍ରାଏ କରିବା, ଯେମିତିକି ସେଇଟା ଟିକେ ନରମ ହେଇଯିବ। ଦେଖନ୍ତୁ, ପିଆଜ ଟିକେ ଟିକେ ନରମ ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କରିବା। ଏବେ ଏଥିରେ 2 table spoon ginger garlic paste ପକାଇବା।
ଆପଣମାନେ ଯଦି ଛୋଟ ସ୍ପୁନ୍ରେ ନେଉଛନ୍ତି, ଦେନ୍ 3 ସ୍ପୁନ୍ ନେଇପାରିବେ। ତାପରେ ତାକୁ ଟିକେ ଭଲସେ ଫ୍ରାଏ କରିବା, because ginger garlic paste ଯଦି ଭଲସେ ଫ୍ରାଏ ହେବନି, ତାହେଲେ ତା'ର ଯେଉଁ କଞ୍ଚା ସ୍ମେଲଟା ରହିଯିବ। ସେଇଥିଲାଗି ତାକୁ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ତାପରେ ଏଇଥିରେ ହାଫ୍ ସ୍ପୁନ୍ ହଳଦୀ powder and half spoon red chilli powder ପକାଉଛି ମୁଁ। ଆପଣମାନଙ୍କୁ ଯଦି ଅଧିକା ତିକା ଖାଇବାର ଇଚ୍ଛା ଅଛି, ଦେନ୍ ଆପଣ 1 ସ୍ପୁନ୍ ବି ପକାଇ ପାରିବେ ୟା ଫିର୍ ଗ୍ରୀନ୍ ଚିଲି ବି ପକାଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକି ନା କିଏ କିଏ କମ୍ ଲୁଣ ଖାଆନ୍ତି ଆଉ କିଏ କିଏ ଅଧିକା ଲୁଣ ଖାଆନ୍ତି, ସେଇଥିପାଇଁ ମୁଁ କହିଲି ସ୍ୱାଦ ଅନୁସାରେ। ତାପରେ ଏଇ ମସଲାକୁ ବି ଭଲସେ ଫ୍ରାଏ କରିବେ। ଯେତେ ଆପଣ ଭଲସେ ଫ୍ରାଏ କରିବେ, ସେତେ ଅଧିକ ଟେଷ୍ଟଟା ଆସିବ। ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ କାଟିକି ମୁଁ ତାପରେ ସେଇଟାକୁ ଏଡ଼୍ କରିଦେଉଛି। ତାପରେ ତାକୁ ଭଲସେ ଫ୍ରାଏ କରିବା, ଯେମିତିକି ଟମାଟୋଟା ପୁରା ନରମ ହେଇକି ଭଲସେ ଗୋଟେ ଏ ମସଲାଟା ପେଷ୍ଟ ଟାଇପ୍ର ବନିଯିବ। ତ ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ଏମିତି ଫ୍ରାଏ କରିବା। ଆଉ ଦେଖିବେ, ମଝିରେ ମଝିରେ କାଢ଼ିକି ଦେଖୁଥିବେ, ଅଦରୱାଇଜ୍ ତଳେ ଲାଗିଯିବାର ବି ଚାନ୍ସ ଅଛି। ଦେଖନ୍ତୁ, ଟମାଟୋଟା ଟିକେ ଟିକେ ନରମ ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟର ପକାଇଦେବା। ଯଦି ଆପଣଙ୍କ ପାଖରେ ଫ୍ରୋଜେନ୍ ଅଛି, ତାହେଲେ ଆପଣ ଫ୍ରୋଜେନ୍ ବି ପକାଇ ପାରିବେ ଏଇ ଟାଇମ୍ରେ। ୟାକୁ ଭଲସେ କଷିକି ଟିକେ ଘୋଡ଼େଇ ଦେବା। ଘୋଡ଼େଇଲେ ମଟରଟା ସିଝିବ, କାହିଁକିନା ପନିରକୁ ତ ସିଝିବାକୁ ଟାଇମ୍ ଲାଗେନି, ପନିର ସିଝିବା ବି ଦରକାର ନାହିଁ। ମଝିରେ ମଝିରେ ଏମିତି ବାହାର କରିକି ଟିକେ ଟିକେ ତାକୁ ଫ୍ରାଏ କରିଦେଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇ ଷ୍ଟେପ୍ରେ ଏବେ ଆମେ କ'ଣ କରିବା, ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ୟାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, 5 ମିନିଟ୍ସ ହେଇଗଲାଣି। ମୁଁ ଏବେ ଖୋଲିକି ଦେଖାଉଛି, ମଟରଟା ପୁରା ଭଲସେ ମାନେ ସିଝିଗଲାଣି। ବହୁତ ବଢ଼ିଆ ବାସ୍ନା ବି ହେଉଛି। ତ ଏବେ ଏଇ ଟାଇମ୍ରେ ସବୁ ପନିର ପକାଇଦେବା। ଆଉ ପନିର ସବୁ ପକାଇକି ୟାକୁ ଟିକେ ଗୋଳେଇ ଦେବା। ପୁରା ଧୀରେ ସେ କରିବେ, ନହେଲେ ପନିରଟା ଭାଙ୍ଗିଯିବ। ତାପରେ ଏଇଥିରେ ଏବେ ପାଣି ଦେଇଦେବା ଆପଣଙ୍କୁ ଯେତିକି ଦରକାର। ମାନେ ଅଧିକା ଆପଣଙ୍କୁ ଯଦି ଜୁସ୍ ଦରକାର, ଝୋଳ ଦରକାର, ତାହେଲେ ଆପଣ ଅଧିକା ପକାଇବେ। ମୋତେ ତ ବେଶୀ ଦରକାର ନଥିଲା, ସେଇଥିପାଇଁ ମୁଁ ଅଳ୍ପ ପକାଇଲି। ତାପରେ ୟାକୁ ଘୋଡ଼େଇକି ଆଉ 5 ମିନିଟ୍ ବସେଇଦେବେ, ଯେମିତିକି ଏଇଟା ଫୁଟିକି ମାନେ ରେଡ଼ି ହେଇଯିବ ପୁରା। ମଝିରେ ମଝିରେ ଟିକେ ଦେଖି ବି ଦେବେ କେତେ ହେଇଛି ନ ହେଇଛି। ଲାଷ୍ଟରେ ଟିକେ ଗରମ ମସଲା ଏଇଥିରେ ପକାଇଦେବେ ହାଫ୍ ସ୍ପୁନ୍, ଆଉ ୟାକୁ ଭଲସେ ଗୋଳେଇ ଦେବେ।
ଆଉ ଇଏ ଦେଖନ୍ତୁ, ଆପଣଙ୍କର ୟମି ବାଲା ମଟର ପନିର ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, then please like, share and subscribe. Video ତ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe to my channel. ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching.